ଆଜିଠୁ ଆରମ୍ଭ ହେଉଛି ଅନଲକ୍ 3। ଅନଲକ୍ 3ରେ ରାଜ୍ୟରେ ବଳବତ୍ତର ରହିବ ରାତ୍ରକାଳୀନ କର୍ଫ୍ୟୁ। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସାଧାରଣ ଆତଯାତ ବନ୍ଦ ରହିବ। ହେଲେ ରାତ୍ରକାଳୀନ କର୍ଫ୍ୟୁର ଅତ୍ୟାବଶ୍ୟକୀୟ ସେବା ଚାଲୁ ରହିବ। ଅତ୍ୟାବଶ୍ୟକୀୟ ସେବାରେ ନିୟୋଜିତ କର୍ମଚାରୀ ଯାଆସ କରିପାରିବେ। ସେହିଭଳି କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ସମ୍ପୂର୍ଣ୍ଣ ଲାଗୁ ହେବ। କଣ୍ଟେନମେଣ୍ଟ ଜୋନ୍ରେ ଅବାଧ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ରୋକ ଜାରି ରହିବ। ଅଗଷ୍ଟ 31 ପର୍ଯ୍ୟନ୍ତ ଧାର୍ମିକ ଅନୁଷ୍ଠାନ ଲୋକଙ୍କ ପାଇଁ ବନ୍ଦ ରହିବା ସହିତ ଅନ୍ତର୍ଜାତୀୟ ବିମାନବନ୍ଦର ବିମାନ ଚଳାଚଳ, ସିନେମା ହଲ୍, ସୁଇମିଂ ପୁଲ୍ ବନ୍ଦ ରହିବ। ସେଭଳି ଥିଏଟର, ଆସେମ୍ବଲି ହଲ୍, ସାମାଜିକ ରାଜନୈତିକ କାର୍ଯ୍ୟ ଉପରେ କଟକଣା ବଳବତ୍ତର ରହିବ। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନରେ ପାଠପଢ଼ା ବନ୍ଦ ରହିବ। ତେବେ ପରୀକ୍ଷାକୁ ଅନୁମତି ମିଳିଛି। କେନ୍ଦ୍ର ସରକାରଙ୍କ ନିୟମାବଳୀ ଅଗଷ୍ଟ 5ରୁ ଯୋଗ କେନ୍ଦ୍ର ଏବଂ ଜିମ୍ ଖୋଲାଯାଇପାରିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଅଗଷ୍ଟ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର, କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଅଫିସେସ୍, ଇନଷ୍ଟିଚ୍ୟୁସନ୍ ଏବଂ ମୁଭମେଣ୍ଟ ଅଫ୍ ଇଣ୍ଡିଭିଜୁଆଲ୍ସ, ଲୋକଙ୍କର ଯାତାୟାତ ଉପରେ କଟକଣା ଜାରି କରାଯାଇଛି। ଏସବୁ ଜିନିଷ ବନ୍ଦ ରହିବ, ଏକ୍ସେପ୍ଟ ଏହି ସମୟରେ ଏସେନ୍ସିଆଲ ଇମର୍ଜେନ୍ସି ସର୍ଭିସେସ୍ ଯାହା ସବୁ ଅଛି ତାହା କେବଳ ଚାଲୁ ରହିବ। ତେଣୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ପ୍ରାୟତଃ ସବୁ ଏସେନ୍ସିଆଲ ସର୍ଭିସେସ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ବନ୍ଦ ରହିବ।
ଚାରି ଜିଲ୍ଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏବଂ କଟକ ସହିତ ରାଉରକେଲା ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ। ତେବେ ଆଜି ଏବଂ ଆସନ୍ତାକାଲି ସଟ୍ଡାଉନ୍ରେ ସାମାନ୍ୟ କୋହଳ କରାଯାଇଛି। ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି ଦିନ 1ଟାରୁ ସଟ୍ଡାଉନ୍ ଲାଗୁ ହେବ। ଏହି ଦୁଇ ଦିନ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତେବେ ପରବର୍ତ୍ତୀ ଶନି ଏବଂ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଲାଗୁ ହେବ। ସଟ୍ଡାଉନ୍ରେ ପୂର୍ବରୁ ଯେଭଳି କଟକଣା ଲାଗୁ କରାଯାଉଥିଲା, ସେହିଭଳି କଟକଣା ଲାଗୁ ହେବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକ ସେବାରେ ନିୟୋଜିତ କର୍ମଚାରୀ ପୂର୍ବ ଭଳି ଯାଆସ କରିପାରିବେ।
ଗଞ୍ଜାମ, ଖୋର୍ଦ୍ଧା, ଗଜପତି ଏବଂ କଟକ ଜିଲ୍ଲାରେ ଆଉ ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଅଗଷ୍ଟ ମାସର ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ ରହିବ। ତାମାନେ 1 ତାରିଖ, 2 ତାରିଖ, 8 ତାରିଖ, 9 ତାରିଖ, 15 ତାରିଖ, 16 ତାରିଖ, 22 ତାରିଖ, 23 ତାରିଖ, 29 ତାରିଖ, 30 ତାରିଖ ଅଗଷ୍ଟ ମାସର, ଏଥିରେ ୱିକେଣ୍ଡ ସଟ୍ଡାଉନ୍ ରହିବ। ଗଞ୍ଜାମ, ଖୋର୍ଦ୍ଧା, ଗଜପତି, କଟକ ଏଇ ଚାରୋଟି ଜିଲ୍ଲା ଏବଂ ମ୍ୟୁନିସିପାଲ କର୍ପୋରେସନ ହିସାବରେ ରାଉରକେଲା ମ୍ୟୁନିସିପାଲ।
କରୋନା ସଂକ୍ରମଣ ରୋକିବାକୁ କୋଭିଡ ନିୟମକୁ ଆହୁରି କଠୋର କରିଛନ୍ତି ରାଜ୍ୟ ସରକାର। ମାସ୍କ ନ ପିନ୍ଧିଲେ 5000 ଟଙ୍କା ଯାଏଁ ଜରିମାନା ଆଦାୟ ହେବ। ପ୍ରଥମ ଦୁଇଥର ମାସ୍କ ନ ପିନ୍ଧି ଧରାପଡ଼ିଲେ 1000 ଲେଖାଏଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଧରାପଡ଼ିଲେ ଆଦାୟ ହେବ 5000 ଟଙ୍କାର ଜରିମାନା। ସେଭଳି ବାହାଘର ଗାଇଡଲାଇନ୍ ନ ମାନିଲେ 10,000 ଫାଇନ୍ ମଧ୍ୟ ଗଣିବାକୁ ପଡ଼ିବ। ବାହାଘର ହେଉଥିବା ମଣ୍ଡପକୁ ସିଲ୍ କରାଯିବ। 10,000 ଜରିମାନା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଧିକ ବଢ଼ିବ। ସାମାଜିକ ଦୂରତ୍ୱ ଭଙ୍ଗ କରୁଥିବା ଦୋକାନକୁ ସିଲ୍ କରାଯିବ। ପ୍ରଥମ ଥର ନିୟମ ଭାଙ୍ଗିଲେ ଜରିମାନା ଏବଂ ଏକ ସପ୍ତାହ ସିଲ୍ ପରେ ଦ୍ୱିତୀୟ ଥର ନିୟମ ଭାଙ୍ଗିଲେ ଦୋକାନ ମାସେ ସିଲ୍ ଏବଂ ଜରିମାନା ଗଣିବେ ଦୋକାନୀ।
ପ୍ରୋଭିଜନ୍ ଅଛି ମାସ୍କର ଭାୟୋଲେସନ୍ର, ତାକୁ ବଢ଼େଇ, ତାର ପେନାଲ୍ଟିକୁ ବଢ଼େଇ ଯଦି ମାସ୍କ ନ ପିନ୍ଧନ୍ତି କିମ୍ବା ମାସ୍କ ଭଲ ଭାବରେ ନ ପିନ୍ଧି ନାହାନ୍ତି, ତାହେଲେ ଏନଫୋର୍ସମେଣ୍ଟ ଅଥରିଟିଜ୍ ତାକୁ ପ୍ରଥମ ଦୁଇଟା ଅଫେନ୍ସ ପାଇଁ 1000 ଟଙ୍କା ଇଚ୍ ଫାଇନ୍ ଆଦାୟ କରିବେ ଏବଂ ସେକେଣ୍ଡ ଅଫେନ୍ସ ବା ତାପରେ ଯାହା ଅଫେନ୍ସ କରିବେ 5000 ଟଙ୍କାର ପେନାଲ୍ଟି ଆଦାୟ କରିବେ।